ବନ୍ଧୁଗଣ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଓଡ଼ିଶାର ବ୍ଲକ ରିକ୍ରୁଟମେଣ୍ଟ ତରଫରୁ ନିଯୁକ୍ତି ଆସିଛି। କୋଅର୍ଡ଼ିନେଟର ତରଫରୁ ଲେଭେଲ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ 25,000 ଦରମା ସୁଦ୍ଧା ଏହି ପୋଷ୍ଟକୁ ରିକ୍ରୁଟ୍ କରାଯାଇଛି। ତ ଆପଣମାନେ ଏହି ପୋଷ୍ଟକୁ କେମିତି ପାଇପାରିବା, କେମିତି ଆପ୍ଲାଏ କରିପାରିବା, ସେ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଏହି ଭିଡ଼ିଓରେ ସମସ୍ତ ବିବରଣୀ ଆମେ ଜାଣିବା। ଆପଣମାନେ ଦେଖିପାରୁଥିବେ, ବ୍ଲକ ଅଫିସ୍ ରିକ୍ରୁଟମେଣ୍ଟ ତରଫରୁ ଯେଉଁ ଏଜୁକେସନ୍ ଆଉ ଏଲିଜିବିଲିଟି ତାଙ୍କ ସମସ୍ତ ୱେବସାଇଟ୍ରେ ଦିଆଯାଇଛି। ଆମେମାନେ ସେସବୁ ପ୍ରଫେସନାଲ୍ କରିବା, ଡକୁମେଣ୍ଟସ୍ ଭେରିଫିକେସନ୍, ଇଣ୍ଟରଭ୍ୟୁ ଆଉ ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ଆସିଛି, ସେସବୁ ଜାଣିପାରିବା। ଆପଣମାନେ ଦେଖିପାରୁଥିବେ, ଏଥିରେ ଯେଉଁ ପୋଷ୍ଟଟି ଆସିଛି କୋଅର୍ଡ଼ିନେଟର ସହିତ ଆପଣଙ୍କ ବ୍ଲକର ଯେଉଁ ସମସ୍ତ ଓଡ଼ିଶା ବ୍ଲକ ଲେଭେଲ୍ ତରଫରୁ ନିଯୁକ୍ତି କରିପାରିବେ, ସେମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। କେତେ ଗୁଡ଼ିଏ ଜବ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ faculty, super staff, agent, block level coordinator ଆଉ ସବ୍ ହେଲ୍ପ, ଏମିତି ପାଞ୍ଚ ଛଅଟି ପୋଷ୍ଟ ଆସିଛି। ଏହି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଏହି ପୋଷ୍ଟକୁ ଅଫଲାଇନ୍ରେ ଆପ୍ଲାଏ କରିପାରିବେ, ତାହେଲେ ବି ହେଇପାରିବ। ଆଉ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟଟି ଲାଷ୍ଟ ଡେଟ୍ ଅଛି ଡିସେମ୍ବର 27 ତାରିଖ ସୁଦ୍ଧା। 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ବ୍ଲକ ଲେଭେଲ୍ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଯେଉଁ ପୋଷ୍ଟରେ ଯେଉଁ ପୋଷ୍ଟଟି ଦରକାର ଅଛି, ସେଇ ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କ ନିଜ ବ୍ଲକରେ କରିପାରିବେ। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଡିଷ୍ଟ୍ରିକ୍ଟ ଅନୁସାରେ ଚୟନ କରାଯିବ। ତ ଦେଖନ୍ତୁ, ଏଥିରେ gender male and female apply କରିପାରିବେ। କିନ୍ତୁ ଏଥି କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ ସହିତ ଯେଉଁ ଏଲିଜିବିଲିଟି ରଖାଯାଇଛି, ସେଇ ପୋଷ୍ଟରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ମେଟ୍ରିକ୍ ପାସ୍ କରିଥିବା ଦରକାର। +2 ଗ୍ରାଜୁଏସନ୍ ଡିପ୍ଲୋମା ଓଡ଼ିଶା ୟୁନିଭର୍ସିଟି ତରଫରୁ ଆପଣମାନଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବ। ଆଉ ଏଥିରେ ୱେବସାଇଟ୍ ମଧ୍ୟ ଦେଇଛି, ୱେବସାଇଟ୍ରେ ଆପଣ କରିପାରିବେ। ଆପଣଙ୍କ ବୟସ ସୀମା ମଧ୍ୟ ଦେଇଛି। ଯେଉଁମାନେ କି ଏହି ପୋଷ୍ଟକୁ କରିବାକୁ ଚାହୁଁଛନ୍ତି, ସପ୍ଲିମେଣ୍ଟାରୀ ତରଫରୁ କି ଆପଣଙ୍କୁ ଯେଉଁଟା ବି ଅଛି, ପେମେଣ୍ଟ ଅଛି, ଏହି ଜବ୍ରେ ଆପଣଙ୍କୁ 45 ବର୍ଷ ସୁଦ୍ଧା ଆପ୍ଲାଏ କରିପାରିବେ। 21 ବର୍ଷରୁ 45 ବର୍ଷ ଅଛି। ଆଉ ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ ମଧ୍ୟ ଅଛନ୍ତି, ସେମାନଙ୍କୁ 5 ଇୟର୍ର ଅଧିକ ରଖାଯାଇଛି। SC, ST, PW, handicap ମାନଙ୍କ ପାଇଁ 15 ବର୍ଷର ଅଧିକ ସୂଚନା ସହିତ ରେଗୁଲେସନ୍ କରାଯିବ। ଆଉ ଆପଣମାନେ ଏହି ୱେବସାଇଟ୍ରେ କରିପାରିବେ। ଏଥିରେ ଯେଉଁମାନେ କି 10 ପଢ଼ିଛନ୍ତି, ସେମାନେ 10,000 ସାଲାରୀ ପାଇପାରିବେ। ଆଉ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଏହି ପୋଷ୍ଟକୁ ପାଇବାକୁ ହେଲେ ଆପଣଙ୍କୁ 25,000ରୁ 33,000 ପର୍ଯ୍ୟନ୍ତ ସାଲାରୀ ରଖାଯାଇଛି। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଯଦି ଆପଣଙ୍କ ଏକ୍ଜାମରେ ବହୁତ ଭଲ ମାର୍କ ଅଛି, ତାହେଲେ ଆପଣମାନେ ସିଲେକ୍ସନ୍ ହେଇଯିବେ। 22 ମାର୍କ ଆପଣଙ୍କ +2ରେ 50%ରୁ ଅଧିକ ଥିବ। ଯଦି ଆପଣମାନେ କୋଅର୍ଡ଼ିନେଟର ତରଫରୁ କରିବାକୁ ଚାହୁଁଛନ୍ତି, ହେଲ୍ପର କରିବାକୁ ଚାହୁଁଛନ୍ତି, ତାହେଲେ ମେଟ୍ରିକରୁ ଆପଣଙ୍କୁ ଦେବାକୁ ପଡ଼ିବ। ମେଟ୍ରିକରେ ଯଦି ଆପଣଙ୍କ 50%ରୁ ଅଧିକ ଅଛି, ତାହେଲେ ସିଲେକ୍ସନ୍ ନେବେ। ଆଉ ଯେଉଁମାନେ କି ଆକାଉଣ୍ଟ ଭେରିଫିକେସନ୍ ସୁଦ୍ଧା କରିବାକୁ ଚାହୁଁଛନ୍ତି 22 ଏକ୍ଜାମିନେସନ୍ ଟେଷ୍ଟ ଦ୍ୱାରା, ତାଙ୍କୁ 50%ରୁ ଅଧିକ। ତାପରେ ଆପଣଙ୍କୁ ଡକୁମେଣ୍ଟସ୍ ଭେରିଫାଏ କରାଯିବ। ଏଥିରେ କୌଣସି ଇଣ୍ଟରଭ୍ୟୁ ରଖାଯାଇନି। ମାର୍କ ଠିକ୍ ଅଛି, ତାହେଲେ ଆପଣଙ୍କୁ ଡିଭି କରିବାକୁ ପଡ଼ିବ। ଏଥିରେ ଭେରିଫାଏ ସରିଲା ପରେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଏ ପୋଷ୍ଟକୁ ଫି ଆପ୍ଲାଏ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ କି ସ୍ପିଡ଼ ପୋଷ୍ଟରେ କରିବେ, ସେମାନଙ୍କୁ ଫି ଦେବାକୁ ପଡ଼ିବ। ଏଥିରେ ପୋଷ୍ଟ ଅଫିସରେ ଯେଉଁ ପୋଷ୍ଟ ଅଛି, ତାକୁ କରିଦେବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟୋଟାଲ୍ ଡକୁମେଣ୍ଟସ୍ ଯେତେ ବି ପଢ଼ିଛନ୍ତି, ଆପଣଙ୍କ +2, ମେଟ୍ରିକ୍, ଡିପ୍ଲୋମା, ଗ୍ରାଜୁଏସନ୍ ଯାହା ବି କରିଛନ୍ତି, ସେ ସାର୍ଟିଫିକେଟ୍କୁ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଏହି ବର୍ଷର ଲାଗିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ବି ଆପଣ ଦେଇପାରିବେ। ନିଜର ରିଜ୍ୟୁମ୍ ଦେବେ, ବାୟୋଡାଟା ସହିତ ଭୋଟର ID card ଦେବେ। ତାହେଲେ ଆପଣମାନେ ବୁଝିପାରିଲେ ଏହି ପୋଷ୍ଟକୁ କେଉଁ କେଉଁ ସବୁ ଡକୁମେଣ୍ଟସ୍ ଲାଗିବ। ତାହେଲେ ଠିକ୍ ଅଛି, ଆଗକୁ ଦେଖନ୍ତୁ। ଏଥିରେ ଅଲରେଡ଼ି ହୋଇଯାଇଛି ଷ୍ଟାର୍ଟିଂ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏପ୍ରିଲ ଲାଷ୍ଟ ଡେଟ୍ 22 ଡିସେମ୍ବର ସୁଦ୍ଧା। ଆଜି ହେଲା 19 ତାରିଖ। ଏ 3-4 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ।
ତାହେଲେ ବୁଝିପାରିଲେ ତ? ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଗୋଟିଏ PDF ଦିଆଯାଇଛି, ଦେଖିପାରୁଥିବେ। ଏ PDFକୁ କ୍ଲିକ୍ କରନ୍ତୁ। PDFକୁ କ୍ଲିକ୍ କଲା ପରେ ଅଫିସରୁ ଯେଉଁ ନୋଟିସଟି ଆସିଛି, ତାହା ଆପଣମାନେ ଦେଖିପାରିବେ। ସ୍ପେଶିଆଲ ହୋ ଅନୁଗୁଳ ତରଫରୁ ଏ ପୋଷ୍ଟରେ ଯେଉଁ ସବ୍ ଡିଭିଜନ ତରଫରୁ ତିଆରି କରାଯାଇଛି, ସେ ପୋଷ୍ଟ ଅନୁସାରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସପ୍ଲିମେଣ୍ଟାରୀ ଯାହାକି ଆପଣମାନେ କରିବାକୁ ଚାହୁଁଛନ୍ତି ପିଲାମାନେ, ତାଙ୍କର 33,000 ପର୍ଯ୍ୟନ୍ତ ସାଲେରୀ ରଖାଯାଇଛି। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଯେଉଁମାନେ ଏଡୁକେଟରରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଗ୍ରାଜୁଏଟ୍ କରିଥିବେ, PG, BCom ଯାହା ବି କରିଥିବେ, 10,000 ସାଲେରୀ ମଧ୍ୟ ରଖାଯାଇଛି ଏଥିରେ। ଆର୍ଟ୍ସ, କମର୍ସ ଷ୍ଟାଫ୍, ମ୍ୟୁଜିକ୍ ଷ୍ଟାର ତରଫରୁ ଆପଣଙ୍କୁ ଡିପ୍ଲୋମା କରାଯାଇଛି, ସେଥିରେ 10,000। ତାପରେ PT teacher, lecture ଯେଉଁ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ରଖାଯାଇଛି। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ସହିତ ଆପଣଙ୍କୁ ମେଟ୍ରିକ୍ ମାଗିଛି। ମେଟ୍ରିକରେ ଆପଣଙ୍କୁ 7,000 ଟଙ୍କାର ସାଲେରୀ ରଖାଯାଇଛି। ତ ଆପଣମାନେ ଦେଖିପାରିଲେ କେଉଁ ପୋଷ୍ଟରେ କେତେ କେତେ ରଖାଯାଇଛି। ତ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଯେଉଁମାନେ ସ୍ପିଡ଼ ପୋଷ୍ଟରେ କରିବାକୁ ଚାହୁଁଛନ୍ତି, ଏହି ଫର୍ମଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଏ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିଦେବେ ଏହି ଫର୍ମଟାକୁ। ଆପଣ କେଉଁ କେଉଁ ଗ୍ରାଜୁଏସନ୍ କରିଛନ୍ତି, ଏଜୁକେସନ୍ କ୍ୱାଲିଫାଏ କରିଛନ୍ତି, ତାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଏଥିରେ ଗୋଟେ ଡିକ୍ଲାରେସନ୍ ଦିଆଯାଇଛି, ଏଇ ଡିକ୍ଲାରେସନ୍ରେ ଆପଣଙ୍କୁ ଫିଲ୍ଅପ୍ କରିଦେବେ। ତ ଟୋଟାଲ୍ ଆପଣମାନେ ଜାଣିପାରିଲେ ଏଥିରେ କେମିତି ଆପ୍ଲାଏ କରିପାରିବେ ଏଟା। ଆଉ ପୋଷ୍ଟରେ ଯେଉଁ ଗୋଟେ ୱେବସାଇଟ୍ ଦିଆଯାଇଛି, ଅଫିସର ଆଡ୍ରେସ୍, ସେଇ ଆଡ୍ରେସଟାକୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଆଉ ନିଜର ପିନ୍କୋଡ଼୍ ଦେବେ। ତାପରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଥିରେ ଗୋଟିଏ ୱେବସାଇଟ୍ ଦିଆଯାଇଛି। ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ବ୍ଲକ୍ ଲେଭେଲ୍ କୋଅର୍ଡ଼ିନେଟର ସହିତ ଯେଉଁ ପୋଷ୍ଟଟି ଆସିଛି, ସେ ପୋଷ୍ଟଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ନିଜର ଡିଟେଲ୍ସ, ସମସ୍ତ ଡିଟେଲ୍ ବିବରଣୀ ସହିତ ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ଯେଉଁ ଆସିଛି ନୋଟିସଟି, ଫେସିଲିଟି ତରଫରୁ, ଆପଣଙ୍କ ଭୁବନେଶ୍ୱର ତରଫରୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆଡ଼ଭର୍ଟାଇଜମେଣ୍ଟ କରାଯିବ। ତ ଆପଣମାନେ ବୁଝିପାରିଲେ, ଅନଲାଇନ୍ରେ ବି କରିପାରିବେ ଆଉ ପୋଷ୍ଟରେ ବି କରିପାରିବେ। ତ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ଭାବରେ ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବାକୁ। କୋଅର୍ଡ଼ିନେଟର ସହିତ ଏହି ପୋଷ୍ଟକୁ ଆପ୍ଲାଏ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।